ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା କରାଯାଇଛି, ଏହି ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କର ଅଡୁଆ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କୋକସରା ଥାନାକୁ ବିଜେପି ପକ୍ଷରୁ ଘେରାଉ କରାଯାଇଛି ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି କୋକସରା ବ୍ଲକରୁ ଥାନା ଯାଏଁ ବିଜେପି ବିକ୍ଷୋଭ କରିଥିଲା। ଏହି ହତ୍ୟା ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ବୋଲି ବିରୋଧୀ ବିଜେପି ଦାବି କରିଛି। ହତ୍ୟା ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଏନେଇ ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଜିଲ୍ଲା ବିଜେପି।
ସରକାର ତୁମେ ମାନିନିଅ।
ଯେଉଁଭଳି ଭାବରେ ମମିତା ମେହେରକୁ ହତ୍ୟା କରାଯାଇଛି, ଏହି ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କର ଅଡୁଆ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କୋକସରା ଥାନାକୁ ବିଜେପି ପକ୍ଷରୁ ଘେରାଉ କରାଯାଇଛି ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରି କୋକସରା ବ୍ଲକରୁ ଥାନା ଯାଏଁ ବିଜେପି ବିକ୍ଷୋଭ କରିଥିଲା। ଏହି ହତ୍ୟା ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ବୋଲି ବିରୋଧୀ ବିଜେପି ଦାବି କରିଛି। ହତ୍ୟା ଘଟଣାର ସିବିଆଇ ତଦନ୍ତ ହେବା ଦରକାର ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଏନେଇ ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଜିଲ୍ଲା ବିଜେପି।
ସରକାର ତୁମେ ମାନିନିଅ।